ନମସ୍କାର ବନ୍ଧୁଗଣ, ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଆସନ୍ତୁ ଜାଣିବା ଆଜିର ପ୍ରଥମ ପ୍ରଶ୍ନ, ପୃଥିବୀର କ୍ଷେତ୍ରଫଳ କେତେ? ଅପସନ୍ ହେଉଛି 32,72,000 ବର୍ଗ କିଲୋମିଟର, 51,72,000 ବର୍ଗ କିଲୋମିଟର, 67,54,000 ବର୍ଗ କିଲୋମିଟର ଏବଂ 81,43,000 ବର୍ଗ କିଲୋମିଟର। ଉତ୍ତର ହେଉଛି 51,72,000 ବର୍ଗ କିଲୋମିଟର। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ସ୍ଥଳଭାଗ କେତେ ପ୍ରତିଶତ? ଅପସନ୍ ହେଉଛି 12%, 22%, 29%, 78%। ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଉତ୍ତର ହେଉଛି 29%। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ନିକଟତମ ଗ୍ରହର ନାମ କ'ଣ? ଅପସନ୍ ହେଉଛି ବୁଧ, ମଙ୍ଗଳ, ବୃହସ୍ପତି ଏବଂ ଶନି। ଉତ୍ତର ହେଉଛି ମଙ୍ଗଳ ଗ୍ରହ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଉପଗ୍ରହ କେଉଁଟି? ଅପସନ୍ ହେଉଛି ମଙ୍ଗଳ, ଚନ୍ଦ୍ର, ଶୁକ୍ର, କୌଣସିଟି ନୁହେଁ। ଉତ୍ତର ହେଉଛି ଚନ୍ଦ୍ର। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀଠାରୁ ଚନ୍ଦ୍ରର ହାରାହାରି ଦୂରତା କେତେ? ଅପସନ୍ ହେଉଛି 3,84,400 କିଲୋମିଟର, 3,84,300 କିଲୋମିଟର, 3,48,400 କିଲୋମିଟର ଏବଂ 4,34,200 କିଲୋମିଟର। ଉତ୍ତର ହେଉଛି 3,84,400 କିଲୋମିଟର। ପରବର୍ତ୍ତୀ ପ୍ରଶ୍ନ ରହିଛି, ପୃଥିବୀଠାରୁ ସୂର୍ଯ୍ୟର ହାରାହାରି ଦୂରତା କେତେ? Option 150 million kilometre, 125 million kilometre, 155 million kilometre ଏବଂ 250 ମିଲିୟନ କିଲୋମିଟର। ଉତ୍ତର ହେଉଛି 150 ମିଲିୟନ କିଲୋମିଟର। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀରେ କେତୋଟି ମହାଦେଶ ଅଛି? ଭୂଗୋଳର ପ୍ରଶ୍ନ, ବହୁତ ସହଜ ପ୍ରଶ୍ନ। ଉତ୍ତର ଜାଣିଥିଲେ କମେଣ୍ଟ କରନ୍ତୁ। ଅପସନ୍ ହେଉଛି 5ଟି, 6ଟି, 7ଟି ଏବଂ 8ଟି। ଉତ୍ତର ହେଉଛି 7ଟି। ପରବର୍ତ୍ତୀ ପ୍ରଶ୍ନ ରହିଛି, ପୃଥିବୀରେ କେତୋଟି ମହାସାଗର ଅଛି? ଅପସନ୍ ଅଛି 5ଟି, 6ଟି, 7ଟି ଏବଂ 8ଟି। ଉତ୍ତର ହେଉଛି 5ଟି ମହାସାଗର ରହିଛି। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବୃହତ୍ତମ ମହାଦେଶର ନାମ କ'ଣ? ଅପସନ୍ ହେଉଛି ଏସିଆ, ଆଣ୍ଟାର୍କଟିକା, ୟୁରୋପ ଏବଂ ରୁଷିଆ।
ଉତ୍ତର ହେଉଛି ଏସିଆ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବୃହତ୍ତମ ମହାସାଗରର ନାମ କ'ଣ? ଅପସନ୍ ହେଉଛି ପ୍ରଶାନ୍ତ ମହାସାଗର, ସୁମେରୁ ମହାସାଗର, କୁମେରୁ ମହାସାଗର, କୌଣସିଟି ନୁହେଁ। ଆପଣ ଯଦି ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଗୋଟିଏ ଲାଇକ୍ କରିଦିଅନ୍ତୁ। ଉତ୍ତର ହେଉଛି ପ୍ରଶାନ୍ତ ମହାସାଗର।